ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ଆଜି ରାତି 10ଟାରେ, କାହିଁକିନା ଆଜି କାମ ଥିଲା। ଆଜି ବି ଆମର ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଖତମ। ତ ସବୁ କାମ କରିବା ପାଇଁ ପଡ଼ିଲା। ଗ୍ୟାସ୍ ଫ୍ୟାସ୍ ସବୁ ଲୋଡ଼୍ କରି ଆଣିକି ସବୁ କାମରେ ଲାଗି ଲୁଗିକି ସାରିକି ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, କାମ ବି ବହୁତ ଥିଲା। ତ ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆମର ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣ ଦେଖନ୍ତୁ ଗୋଟେ ପିଲାକୁ, ସେ ଆଜି ପୁଅରୁ ଝିଅ ହେଇଯାଇଛି। ଦେଖନ୍ତୁ ଅନି।
ଏଇ।
ଅଂଶୁ।
ଅଂଶୁ।
କେମିତି ଗାଲେଇକି ସବୁ।
ଏଇ ଦେଖ ଦେଖ, ଅନେଇଲୁ ଏପଟେ ଏପଟେ। ହେ ରେ, ଇଏ କିଏ କି?
ଏ ଝିଅଟା କାହାର?
ଏ କାହା ଝିଅଟା କି?
କାହାର ଏ ଝିଅଟା? କାହାର କାହାର ଏ ଝିଅଟା? ଦେଖିଲେ, ଆମକୁ ଦେଖିଲେ ପୁରା ବଢ଼ିଆ ସୁନ୍ଦର ଝିଅଟା ଭଳିଆ ଦେଖାଯାଉନି?
ଇଏ ସେଇ ଝିଅଟା ତ ଆଉ। ବାବାଲୋ।
ସେ ବାଡ଼େଇ ହେଇଯାଉଛି, ନିଦ ଲାଗୁଛି, କଣ କରୁଛି, ଗାଲଉଛି।
ହୁଁ, ଶୋଇଥିଲା, ଏବେ ଉଠିଲା।
ଶୋଇକି ଉଠିଲୁ କି ଏବେ? ସେ କଥା କହୁନ। ଦେଖ, ଏ ଝିଅଟାକୁ ଦେଖ।
ଇଏ କାହା ଝିଅଟା କି? ଇଏ କୋଉଠୁ ଆଇଛି ବେ ଏଇ ପରୀଟା?
ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଆଜି ତ ଦିନ ସାରା ଭିତରେ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ବାସ ହେଇଛି।
ଆଜି କିଛି ନାହିଁ।
ଏଇଟା କ'ଣ?
କହୁନ କ'ଣ ଏଇଟା?
ମାନେ ସବୁ ପରିବା ପତ୍ର ସବୁ ପଡ଼ିକି ଗୋଟେ ମିକ୍ସ ହେଇଛି ବୋଧେ।
ହୁଁ, ସନ୍ତୁଳା।
ସନ୍ତୁଳା।
କେତେ ଦିନ ପରେ ଆଜି ସନ୍ତୁଳା ଖାଉଛେ ନା?
ସନ୍ତୁଳା ହେଇଛି ଆଉ ରୁଟି।
ରୁଟି ଆଉ ହୁଁ।
ରୁଟି ସନ୍ତୁଳା ଆମ ଝିଅ ବି ଖାଇବ। ଝିଅ ହେଇଥିଲା ନା କ'ଣ ଦେଇଥାନ୍ତେ?
ଆଂଶିକା।
ଝିଅ ହେଇଥିଲେ ଦିଆ ହେଇଥାନ୍ତା ଆଂଶିକା, ପୁଅ ହେଲା ବୋଲି ଅଂଶୁ ଦିଆହେଲା। ଆମେ ଭାବିକି ରଖିଥିଲୁ ଆଗରୁ।
ହୁଁ, ଏ ଖାସ କରି ଏଇ ଭାବିକି ରଖିଥିଲେ।
ମୁଁ ଭାବିକି ରଖିଥିଲି। ମୁଁ ତ ଭାବିଥିଲି ଏଇଟା ଝିଅଟା ହବ ବୋଲି।
ମତେ ଦିନ କହିଲେ, ଆଉ ସବୁବେଳେ କହନ୍ତି ଝିଅ ଝିଅ। ମୁଁ କହିଲି ନାଇଁ, ଝିଅ ହେବନି, ପୁଅ ହେବ। ନା, ଯଦି ପୁଅ ହେବ ତାହେଲେ ତୁ ତମ ଘରେ ରହିବୁ, ଆଡ଼କୁ ଆସିବୁନି। ଝିଅ ହେଲେ ଯାଇ ଆସିବୁ, ନହେଲେ ଆସିବୁନି। କହିଥିଲା ନା କହିନଥିଲା? ମୋତେ କହିଲେ ଝିଅ ଯଦି ହେବ ତାହେଲେ ତୁ ଆସିବୁ ଆମ ଘରକୁ, ଆଉ ଝିଅ ପୁଅ ହେଲେ ଆସିବୁନି। କାଇଁ ପୁଅ ଧରିଛ, କାଇଁ ପୁଅ ଧରିଛ? ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଝିଅ ହେବ ବୋଲି। ବୁଝିଲୁ ଅଞ୍ଚୁ?
ଝିଅ ଭଳିଆ ସଜ ହେଇଛି ଆଉ।
ଦେଖେ।
ଟିକେ ଲଗେଇଦେଲୁ ନୂଆ କଳା ଲଗେଇ ଦେଇଥାନ୍ତୁ ଆଉ ଟିକେ।
ଆଖିରେ ପରା ମାନେ ଯୋଉଟା କଳା ତିଆରି ହୁଏ ସେଇଟା ଲଗାଉନ।
ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥାନ୍ତୁ, ତାପରେ ତା କାନରେ ଦିଟା ଲଗେଇ ଦେଇଥାନ୍ତୁ।
ଆଉ ଟିକେ ବଡ଼ ହେଲେ ଖୋବିବ ମୋତେ। ଏବେ କ'ଣ ଲଗେଇଛୁ?
ତାକୁ ଟିକେ ବି କିଏ ଲଗେଇ ଦେଇଛି ଆଜି?
ସିଲୁ, ତାକୁ ସିଲୁ ଲଗେଇ ଦେଇଛନ୍ତି। କହିଲେ କଳା, ମୁଁ ତାକୁ କଳା ଲଗେଇ ଦେଇଥିଲି, ବୋଳି ଦେଇଛି।
ଦେଖି, ମୋ ପୁଅର ଝିଅ ଭଳିଆ ଦେଖାଯାଉଛି।
ବାବା ଲୋ, କେତେ ମାନେ କେତେ ଷ୍ଟାଇଲ ଦେଖ ଟିକେ।
ହଁ, ଝିଅଟା ତ ଆଉ ଅଗୁରା ଝିଅଟା ତ ଆଉ। ତୁ ଯଦି ଝିଅଟେ ହେଇଥାନ୍ତୁ, ତତେ ହଗୁରା ଡାକିବା ବଦଳରେ ହଗୁରି ଡାକିଥାନ୍ତି, ହଗୁରି ମୁତୁରି ଡାକିଥାନ୍ତି। ଚାପି ରଖିଦେଲୁ, ବୁଝିଲୁ? ହଗୁରି, ମୁତୁରି, ଧନିଆ, ଆଉ କ'ଣ ପାଗୁଲି ଗୁଡ଼ା କାହିଁ ପାଗେଲା ଏ ପାଗେଲି ନା?
ହୁଁ, ବାୟାଣୀ।
ପାଗୁଲି ଗୁଡ଼ା କାଁ ହଉଛି ପାଗେଲା, ପାଗେଲି, ବାଇଆଣୀ। ଏ ଯାହା କଲ। ହୁଁ, ସେଠି ଭିଡ଼ୁନୁ, ଉପରୁ ଉପରୁ ଭିଡ଼ୁନୁ।
କଣ ଭିଡ଼ୁଛୁ ତମେ? ଇଏ କରୁନ।
ହଁ, ସେଇଠି ଭିଡ଼ୁ।
ହୁଁ।
ତାପରେ ଆଉ କ'ଣ କ'ଣ ସବୁ ନାଁ ଦିଆଯାଇଥାନ୍ତା?
ତମେ କ'ଣ ଡାକିଥାନ୍ତ?
ଚଷମା ପଡ଼ିଯିବ।
ତମ ଝିଅକୁ।
ଝିଅ ନାଁ ଦିଆଯାଇଥାନ୍ତା ଆଂଶିକା ଆଉ ହଗୁରି, ମୁତୁରି, ଗୁଡୁଲି, ପୁଡୁଲି। ନା, ଗୁଡୁଲି ପରେ ତୋ ନା ଗୁଣ୍ଡୁଲି। ଖାଇଛୁ ଆପଣ? ଖାଇଛୁ? ଠିକ ହେଲା। କେଉଁମାନେ ସବୁ ଏମିତିଆ ପୁଅମାନଙ୍କୁ ଝିଅ ଭଳିଆ ସଜେଇବାକୁ ତୁମକୁ ଭଲ ଲାଗେ, ସମସ୍ତେ କମେଣ୍ଟରେ ଟିକେ ଜଣାଇବେ। ତ ଚାଲନ୍ତୁ, ଟାଇମ୍ ହେଲାଣି ଆସିକି କେତେଟା?
11ଟା।
11ଟା ହେଲାଣି ତ।
ତମେ ଆଜି ଡେରି କ'ଣ ଏତେ ହେଲା?
ଆଜି ଖେଳ ଦେଖୁଥିଲୁ।
ଖେଳ ଦଉଥିଲ ଆଡ଼େ ମୁଁ ଭୋକରେ ଖେଳ ଦଉଥିଲି।
T20।
ଆଜି ମ୍ୟାଚ୍ ପୁରା 4ଟା ବଲ୍ ଥିଲା ଲାଷ୍ଟ, ଜିତିଲା ଇଣ୍ଡିଆ। ଅଲଗା ପ୍ରକାର।
ତାହେଲେ ସେଇ ଖୁସିରେ କ'ଣ ଗୋଟେ ଆଣୁନ ମୋ ପାଇଁ।
ଖେଳ ଦେଖା ହେଉଥିଲା, ଖେଳ ସରିଲା। ତ ଚାଲ ଯିବା ଏବେ ଖାଇଦେବା, ଖାଇସାରି କଥା ହେବା।
ଖେଳୁଥିବେ ଯିଏ, ସିଏ ଯେତିକି ଖୁସି ନ ହୁଅନ୍ତେ, ଦେଖିଲା ଲୋକ ଅଧିକା ଖୁସି ହୁଅନ୍ତେ।
ଆଉ ଇଣ୍ଡିଆ ଜିତିବ।
ଲୋ ବୋପା ଲୋ।
କଣ, ତୁ କଣ ଜାଣିବୁ ଖେଳ ବିଷୟରେ?
ମୁଁ ତ ଖେଳ ବିଷୟରେ ଜିରୋ।
ଯା ଆଣ ଖାଇବା ନା ବାପା। ମୋ ବାପା ବଡ଼ ହେଲେ ଖେଳିବ କ୍ରିକେଟ, ଖାଲି ଛକା ଚୌକା ଖାଲି ଉଡେଇବ।
ହଁ, ବାପା ତ ବ୍ୟାଟ୍କୁ ଦେଖିଲେ ଡରିକିରି ଆସି ଘରେ ମାଡ଼ ଦେଖିକି।
ଖେଳିଲାନି, ପୁଅ ଖେଳିବ ନା କଣ?
ପୁଅ ଦେଖିବା କ'ଣ କରୁଛି।
ନା କଣ ବାପା, ପୁଅ ଛକା ମାରିବ।
ଇଏ ଗୋଟେ ଲୋକ ବ୍ୟାଟ୍କୁ ଧରିବେନି।
ହେ, ମୁଁ ଛୋଟବେଳେ ଖେଳୁଥିଲି, ପଡ଼ିକି ମୋ ଆଙ୍ଗୁଠି ଏମିତି ଓଲଟା ହେଇଯାଇଥିଲା। ଦୌଡ଼ିକି ବଲ୍ ଧରୁ ଧରୁ ଲାଗିଗଲା ମାଟିରେ, ଆଙ୍ଗୁଠି ଏମିତି ବୁଲିଗଲା ସେପଟକୁ। ମାନେ ପୁରା ଆଖିରୁ ଏମିତି ନିଆଁ ବାହାରିଗଲା। ସେଦିନଠାରୁ ଖେଳ ଫେଳ ସବୁ ବନ୍ଦ। ମୁଁ କହିଲି ନା ନା, ଆଉ ଯିବିନି। ଟୋଟାଲ ମାନେ ବରଫ ଆଣିକି ଲଗା ହେଲା, 15 ଦିନ ଖଣ୍ଡେ ଏମିତି ଲଗା ହେଲା ଆଙ୍ଗୁଠିରେ। ଏମିତି ବଙ୍କା ହଉନଥିଲା, ସିଧା ହଉନଥିଲା।
ହଁ, ମୁଁ ତମକୁ ତ ଦିନେ ସେଇ କଥା କହିଲି, ମୁଁ କହିଲି ତମ କାଣି ଆଙ୍ଗୁଠିଟା କ'ଣ ହେଇଛି? ତମେ କହିଲ ନାଇଁ ତ କିଛି ହେଇନି।
ପଡ଼ି ଯାଇଥିଲି ଟି।
ଜଣା ପଡ଼ିଯିବ। ସେ ତାର ତା ବାବା ସାଙ୍ଗେ ଖେଳୁଛି।
ଖାଇଦେବା, ଖାଇସାରିକି କଥା ହେବା। ଆଉ ଇଏ କେତେବେଳେ ଶୋଇବ ଦେଖିବା ଆଜି ରାତି ହେଲା ତ।
କାଲି ତ ମୁଁ ଶୋଇପଡ଼ିଲି, ଇଏ ତାଙ୍କର
କାଲି କଣ କରିଛି କାଲି ରାତିରେ ଆମେ
ଆଉ ଗୋଟେ କଥା ତ ମୁଁ କହିନି। ଇଏ କ'ଣ କରିଛି ଜାଣିଛ? ଇଏ ତାର ଉଠିଲା, ମୁଁ ଧୂପ ଦେବାକୁ ଯାଉଥିଲି। ମୁଁ କହିଲି ତୁ ଏଠି ଖେଳୁଥା, ମୁଁ ଆମ ବ୍ଲଗ୍ଟା ମାନେ ମାରି ଦେଇକି ଯାଇଥିଲି। ମୁଁ କହିଲି ସେ ଶୁଣିବ, ଏମିତି ଦେଖୁ ଚଲେଇ ଦେଇକିରି ମୁଁ ମୋର ଧୂପ ଦେବାକୁ ଗଲି। ମୁଁ ଧୂପ ଦେବା ଟାଇମ୍ରେ ସେ କ'ଣ କରିଛି ନା, ଆସିଲା ବେଳକୁ ସେ କ'ଣ କରିଛି ଜାଣିଛ? ସେ ବ୍ଲଗ୍କୁ ବ୍ୟାକ୍ କରିକି ଇନଷ୍ଟାଗ୍ରାମ ଅନ୍ କରିକିରି ଆମ ଭିଡ଼ିଓକୁ ମାରି ଦେଖୁଛି। ପୁରା କମେଣ୍ଟକୁ ମାରିଦେଇଛି। କମେଣ୍ଟକୁ ମାରି ହାତଟାକୁ ଏମିତି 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 ଚଲଉଛି, ମାନେ ଆମରି ଭିଡ଼ିଓ। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ। ମୁଁ ହସି
ହାତ ମାରିଦେଇଛି, ଇନଷ୍ଟାଗ୍ରାମ ବାହାରି ଯାଇଛି ଆମ ଭିଡ଼ିଓ ତା ପ୍ରଥମ।
ଫାଷ୍ଟ ବୋଧେ କି କ'ଣ କେଜାଣି, ଭଗବାନ ଜାଣନ୍ତି। ତାପରେ ସିଏ ସେଇଠୁ ମାରିକିରି ଆମରି ଭିଡ଼ିଓକୁ ଦେଖୁଛି। ମାନେ ପୁରା ଏମିତି ଟୋଟାଲ ମୋବାଇଲଟାକୁ ଏମିତି ଥୋଇ ଦେଇଛି, ଏମିତି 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 ହାତ ଚଲେଇକି ମାରିକି ଦେଖୁଛି। ମୁଁ ଆଜି ସିଲୁ କେତେ କହିକିରି ହସିଛି।
ବାପା ଆମର
କମ୍ କିଛି ଆଡ଼ୁ ସାଡ଼ୁ ମାରିନି, ମାନେ ନର୍ମାଲି ଆମେ ଯେମିତି ଚଲାଉ ସେ ସେମିତି ଚଲେଇକି କମେଣ୍ଟ ମାରିକି ଦେଖୁଛି।
ଆମ ଭିଡ଼ିଓ ଦେଖୁଥିଲୁ, ଇନଷ୍ଟାଗ୍ରାମରେ ଦେଖୁଥିଲୁ।
ମୁଁ କହିଲି ଦେଖେ କ'ଣ ଇଏ, ମାନେ ମୋତେ କ'ଣ ଡାକୁଛନ୍ତି ଇନଷ୍ଟାଗ୍ରାମ।
ଶୁଣୁନୁ, ଇଏ କାଲି ତୁ ଯେତେବେଳେ ଶୋଇପଡ଼ିଲୁ ରାତିରେ, ତୁ ଶୋଇପଡ଼ିଲୁ ରାତିରେ, ଇଏ ସେପଟରେ ଚି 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 ସାଉଣ୍ଡ ଶୁଭିଲା ମୋତେ, ଏମିତି ଗୁଁ ଗୁଁ ହେଲା। ମୁଁ କହିଲି କ'ଣ ଏମିତି ଆଉଛି, ରହ ଟିକେ ବାପା। ସେଠୁ ମୁଁ ଯାଇ ଦେଖିଲା ବେଳକୁ ସେ ତାର ଗଡ଼ୁଛି, ଖେଳୁଛି। ଆଉ ତୁ ପୁରା ନିଦରେ ଶୋଇପଡ଼ୁଛୁ।
ହଁ, ମୁଁ ତ ଶୋଇଛି।
ପୁଣି ସେପଟକୁ ଗଲି, ଶୋଇଲି ତା ପାଖରେ। ତା ପାଖରେ ଶୋଇକି ତଥାପି ଶୋଇଲାନି। ପୁଣି ତାପରେ ଏପଟକୁ ଆଇଲି, ଟେକିକି ଆଇଲି, ଟେକି ଆଣି ମୋ ଉପରେ ଶୋଇଲି। ଖାଲି ତ ଖେଳିଲା, ହସିଲା, ଖେଳିଲା, ଖାଲି ଡେଇଁଲା, କୁଦିଲା, ଏମିତି ରାତି 2ଟା 2:30 ହେଲା।
ମୋ ମୁଣ୍ଡ ଚୁଟି ତ ଉପାଡ଼ି ଦେଇଛି ଖାଲି।
ତାପରେ ଯେତେବେଳେ ଅଧଘଣ୍ଟା ଘଣ୍ଟା ହେଲା, ମୋତେ ନିଦ ମାଇଲା। ମୁଁ ତାକୁ ନେଇକି ତ ଆମର ମଝିରେ ଶୁଆଇଲି। ମୁଁ ସିଏ ସେଠୁ ଉଠିଲା ଉପରକୁ, ମୁଁ ତାକୁ ତୋରି ତୁ ମୁହଁ ଘୋଡ଼େଇ ନେଇଥିଲୁ ତ କମଳକୁ ଖାଲି ଏମିତି ଭିଡ଼ିକି ଖୋଲିଲା, ମୁହଁ ଖୋଲିଲା।
ଅଂଶୁ ନିଦ ଆଇଲେ ସେମିତି ହୁଏ, ହଁ।
ସେ ତୋ ବ୍ଲାଙ୍କେଟକୁ ଏମିତି ଖାଲି ଭିଡ଼ିକିରି ମୁହଁକୁ ଖାଲି ମାନେ ଦେଖିବ ବୋଲି ମୁହଁ ଭିଡ଼ିବ ବୋଲି ଖୋଲିଲା। ତୁ ଯୋଉ ଚାପି ଦେଇ ଶୋଇଛୁ, ଭିଡ଼ି ପାଇଲାନି। ତୁ ଯାଇକି ମୁଣ୍ଡ ଗୋଟେ ହାତ ଚୁଟି ଗୋଟେ ହାତ ଗଳେଇକିରି ତାର ଚଲେଇଲା କାଟସାଥି ଆଉ ଚଲେଇଲା। ମୁଁ କହିଲି ସେ କ'ଣ କରୁଥା, ମୁଁ ଶୋଇପଡ଼ିଲି। 3ଟା ରାତିରେ ଶୋଇଲି। କାଲି 2ଟାରେ ଉଠିକିରି 2:30 3ଟା ବେଳକୁ ଶୋଇଛି। ଆଉ ନିଜେ ନିଜେ ଶୋଇଛି ସେ ମନ ମନ।
ହଁ।
ଏମିତି ହେଲା ଇଏ ଟୋକା, ଇଏ ତାର ନିଜେ ନିଜେ ଉଠୁଛି, ନିଜେ ନିଜେ ଶୋଉଛି।
ଦୁଷ୍ଟ ହେଉଛି ପ୍ରବଳ। ହଉ ଚାଲ ଖାଇଦେବା। ମୁଁ ବା ଆଜି ଦେଖି ପୁରା ଆଶ୍ଚର୍ଯ୍ୟ। ବୋଲେ ଦେଖ, ୟାକୁ କାଟିକି ଇନଷ୍ଟାଗ୍ରାମ ମାରି ଆମ ଭିଡ଼ିଓକୁ ଚଲେଇ କମେଣ୍ଟକୁ ମାରିକିରି ଏମିତି ଏମିତି ଚଲଉଛି।
ହାତ ବାଜି ଯାଇଥିବ, ଯେମିତି ଯାଉଥିଲା ଆଉ।
ହଁ, ଯାହା ଯେମିତି ଆଉ କ'ଣ, ମାନେ କିଛି ଭୁଲ ଭାଲ ଜିନିଷ ସେ ମାରିନି।
ଆଉ ଗୋଟେ କମେଣ୍ଟ କଲୁନୁ ବାପା ବୋଉ, କମେଣ୍ଟ କରିଥାନ୍ତୁ, ବାପା ବୋଉ ମୁଁ ତମ ଭିଡ଼ିଓ ଦେଖୁଛି।
ମାନେ ମୁଁ ଫୋନ୍ ତାଠୁ ଦୂରରେ ରଖିଥିଲି, ଦୂରରେ ରଖି ସେ ସେପଟେ ଶୋଇଥିଲା। ମୁଁ କହିଲି ଖେଳୁଛି, ମୁଁ ମୋର ଆସିବି। ଆଉ ସେ କେତେବେଳେ ଗଡ଼ି ଗଡ଼ି ଆସି ଫୋନ୍କୁ ନେଇ ଟୋଟାଲି, ମୁଁ ତକିଆ ଉପରେ ରଖିଥିଲି, ସେ ଫୋନ୍କୁ ନେଇ ତା ପାଖରେ ରଖିକି ତଳକୁ ରଖି ମାନେ ପେଟେଇକିରି ଟୋଟାଲି ଦେଖୁଛି ଆଉ।
ଅଂଶୁ ମୋବାଇଲ ବାହାର କରିକି ମାନେ ୟୁଟ୍ୟୁବ୍ ଆମ ବ୍ଲଗ୍ କାଟିକି ଇନଷ୍ଟାଗ୍ରାମରେ ଆମ ଭିଡ଼ିଓ ବାହାର କରି ତାକୁ କମେଣ୍ଟ ଚେକ୍ କରୁଛି।
ପୁଣି ସେ ହେଉଛି ଫାଷ୍ଟ
ବାପା ବୋଉ କାଳେ କିଏ କ'ଣ ଖରାପ କମେଣ୍ଟ ଦେଲା, କିଏ ଭଲ କମେଣ୍ଟ ଦେଲା, ଚେକ୍ କରୁଛି। ଆଉ ଆଜି ଗୋଟେ ସୁପରହିଟ୍ ନାଟକ, ଅଂଶୁ ଚେକ୍ କରୁଛି ଆମ ଇନଷ୍ଟାଗ୍ରାମ ଭିଡ଼ିଓର କମେଣ୍ଟ, କମେଣ୍ଟ, କମେଣ୍ଟ।
ହଉ।
ଖାଇବା।
ହଁ, ଚାଲ ଖାଇଦେବା ଚାଲ।
ବାପା, ଇନଷ୍ଟାଗ୍ରାମ ଦେଖୁଛୁ? ହଁ, କମେଣ୍ଟ କର। ସକାଳେ କମେଣ୍ଟ କରିଥିଲୁ ଟି? ହୁଁ, ଆଜ୍ଞା, ବାହାର କରି କମେଣ୍ଟ କର। ସେ ମାରିଦେ କମେଣ୍ଟକୁ, ଟୁଁ ଟୁଁ କରି ମାରିଦେ।
ଏଇଟାକୁ କେମିତି ସେ କରିଛି କେଜାଣି।
ସକାଳୁ ସେ କମେଣ୍ଟ ବାହାର କରି ତାର ଚଲେଇଛି। ନେ, କମେଣ୍ଟ କର। ବାପା ବୋଉଙ୍କୁ ଗୋଟେ କମେଣ୍ଟ କର। ହଁ, ଏଇଟା ଖାଇଲାଇଁ କ'ଣ? ସକାଳେ ତୁ ଇନଷ୍ଟାଗ୍ରାମ ବାହାର କରି କମେଣ୍ଟ କରୁଥିଲୁ ଟି? ହେଇ ନାଇଁ, କମେଣ୍ଟ ବକ୍ସ ଏଇଠି ଦେଖି, କମେଣ୍ଟ ବକ୍ସ ବାହାର କରି ମୁଁ। ରବା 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 ରବା, କ'ଣ କରୁଛି ସେ ଦେଖିଲୁ?
ଇଏ କ'ଣ ଦଉଛି ଫୋନ୍? ଏଇଟାକୁ ଟୋଟାଲ ଏଇଟା ଏମିତି ଟଚ୍ ମାରିକି ଏଇଟା
କମେଣ୍ଟ କର।
ଏଇଟା ଏମିତି ଟଚ୍ କରିକି ଏମିତି ଦେଖୁଥିଲା।
ଦେ ଦେ, କମେଣ୍ଟ କର, କମେଣ୍ଟ କର। ପାଟିରେ ନୁହଁ ବା।
ହାତରେ ତ ଏମିତି।
ହାତରେ କମେଣ୍ଟ କରିବୁ, ପାଟିରେ କମେଣ୍ଟ କରିବୁ ନା କ'ଣ କହୁଛୁ? ମାଇଲା ଦେଖ ଦେଖ, ପାନପତ୍ର ମାରିବ ଏଇଖା। ଏ ନାଳ ଗଳେଇଥିଲା ସେ ତା ଉପରେ, ମୋବାଇଲ ଉପରେ। ତା ଖାଇଲା। ଗୋଟେ ହାର୍ଟ ଦେ, ହାର୍ଟ ଚିହ୍ନ ଗୋଟେ ଦେ। ହଁ, ଏଇଠି ହାର୍ଟ ଚିହ୍ନ ଅଛି, ମାରି ଟଚ୍ କର। ଏଇଆକୁ ଟଚ୍ କଲୁ, ସରିଗଲା। ଆଉ କ'ଣ? ଏ ଟୋକା ଜମା ଶୋଇବନି। କ'ଣ ହେଉଛି ଦେଖୁନୁ, ରାତି ଆସିକି ହେଲାଣି, ଏତେ ଶୋଇବନି ଇଏ। ହଇ, ଶୋ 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 ଶୋ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ମାନେ ଆମେ କୁଆଡ଼େ ଶୋଇଛୁ, ସିଏ କୁଆଡ଼େ ଶୋଇଛି। ଆମେ ଏପଟକୁ ମୁଣ୍ଡ ଦେଇକି ଶୋଉଛୁ, ସିଏ କୁଆଡ଼େ ଶୋଇଛି ଦେଖନ୍ତୁ।
ସିଏ ବୁଲିଗଲାଣି।
ଏମିତି ଏକା ଖେଳିବ ଯେ ରାତି 2ଟା, 2:30, କାଲି 3ଟାରେ ଶୋଇଲା। ଏମିତି ଗୋଡ଼ ହାତ ହଲେଇ ଚାଲିବ ସେମିତି। ଆଉ କେମିତିଆ ପୁଅ ଜନ୍ମ କରିଛ, ରାତି 3ଟା ଯାଏ ଶୋଉନି। କ'ଣ କହିବ ତା ବିଷୟରେ ଆପଣ? କ'ଣ କହିବେ ସେ ବିଷୟରେ? କ'ଣ ଟିକେ ହିନ୍ଦୀରେ ପଦେ କହିଦେଲେ। ହେଁ।
ତାର ଏଇଟା ଏଇ କାମ କରିବା ଟାଇମ୍, ସେ କରିବ, ଆମେ ଆଉ କ'ଣ?
ସେ କଥା ଟିକେ ହିନ୍ଦୀରେ କହିଲେ।
ହିନ୍ଦୀରେ ଏଇନା କହିବନି ହିନ୍ଦୀ।
ଥୋଡ଼ା ସା।
ଥୋଡ଼ା ସା ନାହିଁ କି ଭିଡ଼ା ସା ନାହିଁ।
କହୁନା।
କ'ଣ କହିବି?
ଏଇ ଯେଉଁ କହିଲ ତାର ସେଇଭଳିଆ କାମ କରିବାର ଟାଇମ୍, ସେ ସେଇଆ କରିବ, ହିନ୍ଦୀରେ କୁହ।
हिंदी मुझे आता नहीं। ଅନେଇ ଅନେଇ ମୋ ଆଖି।
ହଁ, आता है तो आता है, ପୁଣି आता है नहीं କ'ଣ ଆଉତି ତା। ସାର୍, ସାର୍, କ'ଣ ହେଇଛି ଆପଣଙ୍କର?
ଯୁଦ୍ଧ କ୍ଷେତ୍ରରେ।
କାନ୍ଥକୁ ପେଲିଦେବ ଭାବୁଛି ସେପଟକୁ ସେ।
କେମିତି ହଉଛି ଦେଖୁନ, ତା ଅନ୍ଦାଜରେ ସେ ଚାଲିଛି। ବାପୁଲୁ ସେ ତ ହସିଲେ ହଉଛି, ହସୁଛି ସେ। ତାକୁ ମୋ ଅଣ୍ଟା ଗୋଟେ ଚିପି, ମୋ ଅଣ୍ଟା କ'ଣ ଗୋଟେ ଚିପିଲେ ସେ ହସୁଛି ଯେମିତି। କିଛି ବୁଝୁଛି ନା ବୁଝୁନି? ଅଣ୍ଟା ଟିକେ କରିଦେ, କରିଦେ ଟିକେ ଅଣ୍ଟା।
ଇଏ ଗୋଟେ ପିଲା, ମାନେ ଯଦି ଏପଟେ କିଏ ଲୋକ ଦେଖାହେଲେ ତାକୁ, ସେ ସେଇଠି ଶୋଇଥିବ, ସେମିତି ଉପରକୁ ଓଲଟିକି ଅନେଇବ। ସେପଟକୁ ଗଲେ ସେମିତି ଅନେଇବ, ମାନେ ମୁହଁ ବୁଲେଇବନି, ଆଖିଟାକୁ ଏମିତି ମୁଣ୍ଡକୁ ହଲେଇ, ମୁଣ୍ଡ ବୁଲେଇକି ଏମିତି ବଙ୍କା କରି ଅନେଇବ।
ତା ଷ୍ଟାଇଲ୍। ତମେ ଏମିତି ଷ୍ଟାଇଲ୍ ଅନେଇଥିଲ?
ଏଁ?
ତମେ ଏମିତି ଷ୍ଟାଇଲ୍ ଅନେଇଥିଲ?
କିଏ ଜାଣିଲା, ତମେ ଜାଣିଥିବ ତମକୁ କେମିତି ମୁଁ ଅନେଇଥିଲି।
ତୁମ 10 ବର୍ଷ ହେବା ଯାଏ ବି ତୁମେ କିଛି ଜାଣିନଥିଲ।
ତମକୁ କେମିତି ଅନେଇଥିଲି, କେଉଁ ଷ୍ଟାଇଲରେ? ଲାଜ ଲାଜ, ଆହା ଆହା, ଏ ନା।
ଚୁପ୍।
କେଉଁ ଷ୍ଟାଇଲରେ ଅନେଇଥିଲି କହିଲ?
ପୁଅ କହୁଛି ସେମିତିଆ କଥା କୁହନି।
କହୁଛି, ତୁ ବୁଝିପାରୁଛୁ ବାପା?
ହଁ, ସେ ବୁଝିପାରୁଛି। କହୁଛି ମୁଁ ଏଇଠି ଅଛି ବା।
ତୁ ତୋ ମା ଯେତେବେଳେ ତୋରି ଭଳିଆ ହେଇଥିଲା, ସେତେବେଳେ ମୁଁ ତାକୁ ଏମିତି ଅନଉଥିଲି, ବୁଝିଲୁ?
ବ୍ୟସ୍ତ ହନା, ସେଟିଂ କରିଦେବା ତୋର ଗୋଟେ।
ବୁଝିଛୁ ତୁ? ବୁଝିପାରୁଛୁ?
ତା ଆଖି ବିଲେଇ ଭଳିଆ ଦେଖାଯାଉଛି ଲାଇଟ୍ରେ। ହେଲୁ, ଯେମିତି ବିଲେଇ ଆଖି ଦେଖାଯାଏନି ରାତିରେ।
ଲାଇଟ୍ ପଡ଼ିଲା।
ହୁଁ।
ହଉ, ଚାଲନ୍ତୁ ଶୋଇପଡ଼ିବା।
ଦେଖ ଦେଖ, ଅଂଶୁ ଆଣ୍ଠେଇଛି। ଓହୋ, କ'ଣ କରିବ ବିଚରା, ଭାରି କଷ୍ଟ କରୁଛି ଆଣ୍ଠେଇ ବୋଲି ଯେ ପଡ଼ିଯାଉଛି ଆଉ।
ଉଠୁ, ପୁରା ଚାପି।
ସେ ଗୋଡ଼ ପୁଟେ, ଗୋଡ଼ ପୁଟେ, ଗୋଡ଼ ପୁଟେ, ସେ କାନ୍ଥକୁ ପେଲି ଦେ ସେପଟକୁ। ହଁ, ହଉ, ଆମର ତ ଏମିତି ଲାଗି ରହିଲା। ଆମେ ଏମିତି ରାତି ଏକା 2ଟା ସାଢ଼େ 3ଟା ଯାଏ ଏମିତି ଏକା ହବୁ। ଆଉ ଏଇଠି ଇଏ ଶୋଇବ, ମୁଁ ବସିବି, ମୁଁ ଶୋଇବି, ଇଏ ବସିବ, ଏମିତି ଆଉ ଚଲେଇ ଚଲେଇ ହବୁ। ତ ଆପଣମାନେ ଯାଇକି ଶୋଇପଡ଼ନ୍ତୁ। ଆଜି ପାଇଁ ଭିଡ଼ିଓଟା ଏଇଠି ଶେଷ କରୁଛି। ଜାଣିଛି ଆଜି ଭିଡ଼ିଓଟା ଭଲ ହେଇନଥିବ, ତ କ୍ଷମା କରିଦେବେ। ଆଜି କାମ ବହୁତ ଥିଲା, ତ ସେଥିପାଇଁ ସକାଳୁ ଆଜି ଭିଡ଼ିଓ ବନେଇ ପାରିଲିନି।
ଆଜି କେତେ ଦୁଷ୍ଟ ହେଇଛି କୁହନି କୁହନି। ଶୋଇଲାନି ଜମା, ଖାଲି ଚେଇଁଲା, ମୋତେ କାମ ହିଁ କରେଇଦେଲାନି। 1:30ରେ ଭାତ ବସେଇଲି, ଆଉ କଥା ଶୁଣି ଆଉ ଗୋଟେ ମାଇଲି, ବିରକ୍ତ କଲା, ଗୋଟେ ମାଡ଼ ଖାଇଛି।
ମାଡ଼ ଖାଇଛୁ ଆଜି ବାପା?
କେତେ ଶୁଆଇଲି, ଶୋ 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 ଶୋ, ଶୋଇବନି।
ହଉ, ଚାଲନ୍ତୁ ଆଜି ଭିଡ଼ିଓଟା ଶେଷ କରିଦେବା। ରହୁଛୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ। ଟାଟା।
ନିଦ ନା ଆଖିରେ ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।